ସୋସିଆଲ ମିଡିଆର ଜଣାଶୁଣା କମ୍ପାନୀ ମେଟା ୟୁଜର୍ସଙ୍କ ପାଇଁ ଆଣିଛି ଏକ ବଢ଼ିଆ ଟୁଲ୍, ଯାହାର ନାମ ହେଉଛି ଟେକ୍ ଇଟ୍ ଡାଉନ୍। ଏହି ଟୁଲ୍ ସାହାଯ୍ୟରେ ପ୍ଲାଟଫର୍ମରେ ନ୍ୟୁଡ୍ କଣ୍ଟେଣ୍ଟକୁ ସର୍କୁଲେଟ୍ କରିବାରୁ ରୋକାଯାଇପାରିବ। ଏହି ଟୁଲ୍କୁ National Centre for Missing and Exploited Children ଦ୍ୱାରା ଅପରେଟ୍ କରାଯାଉଛି। ଏହି ଟୁଲ୍କୁ ଲଞ୍ଚ କରିବାର ଉଦ୍ଦେଶ୍ୟ ସେକ୍ସଟର୍ସନ୍ ମାମଲାକୁ କମ୍ କରିବା ଓ ଲୋକଙ୍କ ପ୍ରାଇଭେସିକୁ ସୁରକ୍ଷିତ ରଖିବା। ଏହି ଟୁଲ୍ ସାହାଯ୍ୟରେ ଆଗରୁ ଅପଲୋଡ଼ ହୋଇଥିବା ଫଟୋକୁ ବି ପ୍ଲାଟଫର୍ମରୁ ହଟାଇ ଦିଆଯାଇପାରିବ। ଏହାକୁ ଭାଇରାଲ କରିବାକୁ ରୋକାଯାଇପାରିବ। ସୋସିଆଲ ମିଡିଆରେ ନ୍ୟୁଡ୍ କଣ୍ଟେଣ୍ଟ ଆଜିକାଲି ଖୁବ୍ ବେଗରେ ସର୍କୁଲେଟ୍ ହେବାରେ ଲାଗିଛି। ଏହା ପାଇଁ ଲୋକଙ୍କୁ ବ୍ଲାକମେଲ୍ ମଧ୍ୟ କରାଯାଉଛି। ଏସବୁ ଭୁଲ କାମକୁ ରୋକିବା ପାଇଁ କମ୍ପାନୀ ପକ୍ଷରୁ ଏପରି କାମ କରାଯାଇଛି। ଏଥିପାଇଁ ଜରୁରୀ ଟୁଲ୍କୁ ବାହାର କରାଯାଇଛି। ଭାରତରେ ଇଣ୍ଟରନେଟ୍ ୟୁଜର୍ସଙ୍କ ସଂଖ୍ୟା ବହୁତ ଅଧିକ। ଏମାନଙ୍କ ମଧ୍ୟରୁ କିଛି ପ୍ରତିଶତ 18 ବର୍ଷରୁ କମ୍। କୋଭିଡ ପରେ ଛୋଟ ପିଲାମାନେ ଅଧିକ ଇଣ୍ଟରନେଟ୍ର ବ୍ୟବହାର କରୁଥିବା ବେଳେ ଏମାନେ ସହଜରେ ଅନ୍ୟ ଜଣଙ୍କ ଜାଲରେ ଫସି ଯାଉଛନ୍ତି। ପରେ ଫସାଇଥିବା ଲୋକେ ଏହାର ଫାଇଦା ଉଠାଉଛନ୍ତି। ହେଲେ ଏବେ ଏସବୁ ଉପରେ ରୋକ ଲାଗିବ। ଯଦି ଜଣେ ୟୁଜର୍ସ ଟେକ୍ ଇଟ୍ ଡାଉନ୍ ଟୁଲ୍ ସାହାଯ୍ୟରେ ଏକ ଫଟୋକୁ ରିପୋର୍ଟ କରନ୍ତି, ତେବେ ସେହି ଫଟୋରେ ଏକ ଡିଜିଟାଲ ଫିଙ୍ଗରପ୍ରିଣ୍ଟ ସୃଷ୍ଟି ହେବ, ଯାହାକୁ ହ୍ୟାଶ୍ କୁହାଯିବ। ଏମିତିରେ ଆପଣଙ୍କର ଫଟୋ କୋଡ଼ରେ ପରିବର୍ତ୍ତନ ହେବ ଏବଂ ତାପରେ କେହି ଏହାକୁ ଦେଖିପାରିବେ ନାହିଁ। ଏଥିରେ ଭଲ କଥା ହେଉଛି, ଫଟୋ ଥରେ ରିପୋର୍ଟ ହେବା ପରେ ପ୍ଲାଟଫର୍ମରେ ଥିବା ସମାନ ଫଟୋ ଆଉ ଖୋଲିବ ନାହିଁ। ଏହାର ଅର୍ଥ ଏହା ବ୍ଲକ୍ ହୋଇଯିବ। ଯଦି ଜଣେ ବ୍ୟକ୍ତି ସେହି ଫଟୋକୁ ପ୍ଲାଟଫର୍ମରେ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତି, ତେବେ ତାହା ମଧ୍ୟ ହେବ ନାହିଁ। ମେଟା କହିଛି ଯେ ଏହା ଭାରତରେ ଚଳିତ ବର୍ଷ ଶେଷ ସୁଦ୍ଧା ହିନ୍ଦୀରେ ଲଞ୍ଚ ହେବ ଏବଂ ଆଗାମୀ ସମୟରେ ଏହା ଅନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ବାହାରିବ। ଏଥିରେ ଗୋଟିଏ ଲାଭ ହେଉଛି ଯେ ଯଦି କେହି ଆପଣଙ୍କର କୌଣସି ଫଟୋକୁ ସେଭ୍ କରନ୍ତି ଏବଂ ଏହାକୁ ଏଡିଟ୍ କରି ପ୍ଲାଟଫର୍ମରେ ଅପଲୋଡ଼ କରନ୍ତି, ତେବେ ସେହି କ୍ଷେତ୍ରରେ ଏହି ଫଟୋ ବ୍ଲକ୍ ହେବ ନାହିଁ, କାରଣ ଏଥିରେ ସେହି ଫଟୋକୁ ନା ଚିହ୍ନିଛି ନା ବୁଝିଛି। ଏଥିପାଇଁ ଆପଣଙ୍କୁ ଏହି ଫଟୋକୁ ପୁନର୍ବାର ରିପୋର୍ଟ କରିବାକୁ ପଡ଼ିବ ଏବଂ ତାପରେ ଏହା ସର୍କୁଲେଟ୍ ହେବ ନାହିଁ। ତେଣୁ ନିଜ ଆକାଉଣ୍ଟ ତଥା ପୋଷ୍ଟକୁ ଅଧିକ ସୁରକ୍ଷିତ ରଖିବା ପାଇଁ ମେଟାର ଏହି ପ୍ରୟାସ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ରହିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।